ଗୋଟେ ପଟେ ନବୀନ ପଟ୍ଟନାୟକ ଆଉ ଗୋଟେ ପଟେ ନରେନ୍ଦ୍ର ମୋଦି। ଯେଉଁ ଫ୍ୟାକ୍ଟରରେ 2019ରେ ଲୋକସଭାରେ 8ଟି ଆସନ ଆପଣଙ୍କ ପାଖକୁ ଯାଇଥିଲା, ଭୋଟ ସେୟାର କ୍ଲୋଜ୍ ଟୁ 40% ଆପଣଙ୍କର ରହିଥିଲା। ସାର୍, ଆଜିର ଦିନରେ ଓଡ଼ିଶାରେ କେବଳ ନବୀନ ଚମକ ଅଛି, ନରେନ୍ଦ୍ର ମୋଦିଙ୍କର ଚମକ କମୁଛି କି ଓଡ଼ିଶାରେ?
ନାଇଁ, ସେପରି ନୁହଁ। ପଞ୍ଚାୟତ ନିର୍ବାଚନରେ ପରାଜୟର ଅର୍ଥ ନୁହେଁ ଯେ ନରେନ୍ଦ୍ର ମୋଦିଙ୍କର ଚମକ କମିଗଲା, କାରଣ ନରେନ୍ଦ୍ର ମୋଦି ପଞ୍ଚାୟତ ନିର୍ବାଚନରେ ଫ୍ୟାକ୍ଟର ନୁହନ୍ତି, କୌଣସି କେନ୍ଦ୍ରମନ୍ତ୍ରୀ ଏଥିରେ ଆସିନାହାନ୍ତି। ଆଉ ସୁତରାଂ ନରେନ୍ଦ୍ର ମୋଦି ପଞ୍ଚାୟତ ନିର୍ବାଚନର ଗୋଟେ ବିଷୟ ହିଁ ନୁହନ୍ତି। ମାନ୍ୟ ନରେନ୍ଦ୍ର ମୋଦି ଦେଶର ବଡ଼ ବଡ଼ ସମସ୍ୟା ନେଇକରି ଅଛନ୍ତି। ଆଉ ବାକି ଅନ୍ୟ ରାଜ୍ୟର ଯେଉଁ ନିର୍ବାଚନ ଅଛି ସେଥିରେ ଅଛନ୍ତି। ସେ କୌଣସି ରାଜ୍ୟର ପଞ୍ଚାୟତ ନିର୍ବାଚନରେ କିଛି କହନ୍ତିନି କି ଯାଆନ୍ତିନି। ସୁତରାଂ ତାଙ୍କୁ ଟାଣିବାର କିଛି ଆବଶ୍ୟକତା ନାହିଁ।
ଓକେ ସାର୍, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଓଡ଼ିଶା ସଂଗଠନ ବାବଦରେ, ଦିଲ୍ଲୀ ସ୍ପଷ୍ଟ ଅଛି କି ଯେ ଆମକୁ କ୍ଷମତାରେ ଆସିବାର ଅଛି, ନା ବିଜେଡି ଗୋଟେ ଗୁଡ୍ ଆଲି ହିସାବରେ ଆପଣ ଚିନ୍ତା କରନ୍ତି, ଅର୍ଥାତ୍ ଆପଣଙ୍କୁ ସମର୍ଥନ ଦରକାର, ବିଜେଡିର ସମର୍ଥନ ମିଳିଯିବ, ତେଣୁ ଏଠି କିଛି ଜୋର ଲଗାଇବାର ଆବଶ୍ୟକତା ନାହିଁ?
କେନ୍ଦ୍ର ନାଇଁ, ଏଇଟା ଭୁଲ କଥା। ଏପରି ଗୋଟେ ବାତାବରଣ ତିଆରି ହେଇଥାଇପାରେ, କିନ୍ତୁ ଏପରି କଥାର କୌଣସି ସତ୍ୟତା ପ୍ରକୃତରେ ନାହିଁ। ଆଉ କେନ୍ଦ୍ର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେଡ଼ି ସହିତ ଲଢ଼ିବା ପାଇଁ କ୍ଲିଅର ମେସେଜ ଦେଇଛନ୍ତି। ଆଉ ବିଜେଡ଼ି ସହିତ କୌଣସି ଏଲି ବା ଇଏ ନାହିଁ। କୌଣସି ଇସ୍ୟୁ ବେସ୍ଡ ସପୋର୍ଟ ପାର୍ଲାମେଣ୍ଟରେ, ବିଧାନସଭାରେ କେତେବେଳେ କେତେବେଳେ ହେଇଥାଇପାରେ, ଏସବୁ ତାତ୍କାଳିକ ବିଷୟ। କିନ୍ତୁ ଏ ସାମୟିକ ବିଷୟକୁ ନେଇକରି ଗୋଟେ ବିଜେଡ଼ିକୁ ଗୋଟେ ପଲିଟିକାଲ ଏଲି ଭାବରେ ଗ୍ରହଣ କରିବା ବିଲକୁଲ ସମ୍ଭବ ନୁହେଁ। ବିଜେଡ଼ି ଆମର ଏକ ନମ୍ବର ଶତ୍ରୁ ରାଜନୈତିକ ମଇଦାନରେ, ତା ସହିତ ଲଢ଼ାଯିବ। ତା ଅର୍ଥ ନୁହେଁ ଯେ ସରକାରୀ ସ୍ତରରେ ଶତ୍ରୁତା ସେମିତି ରହିବ। ସରକାରୀ ସ୍ତରରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ସହିତ ସମନ୍ୱିତ ଉଦ୍ୟମ କରିବେ। ରାଜନୈତିକ ମଇଦାନରେ ଆମେ ଆର ପାରକି ଲଢ଼େଇ ଲଢ଼ିବୁ ଏବଂ ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯିବ।
କ୍ଷମତା ଦଖଲ କରିବା ପାଇଁ ସବୁବେଳେ ଜଣେ ସେନାପତିର ଆବଶ୍ୟକତା ଥାଏ। ଆମେ ଦେଖୁଛୁ ୟୁପିରେ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ଯୋଗୀ ଫ୍ୟାକ୍ଟର ସବୁଠୁ ବଡ଼ ଫ୍ୟାକ୍ଟର। ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ଚେହେରାକୁ ସାମ୍ନାକୁ ଆଣିବା ଦରକାର, ଯେଉଁ ଚେହେରା ସେନାପତି ହିସାବରେ ଦାୟିତ୍ୱ ତୁଲାଇବ ଏବଂ ଲଢ଼େଇ ହେବ, ଜୋରଦାର ହେବ, ତାପରେ ହିଁ କିଛି କୁହାଯାଇପାରିବ? ଗୋଟେ ଚେହେରା ଦରକାର, ସିଙ୍ଗଲ ଚେହେରା।
ଦେଖନ୍ତୁ, ଅଖିଳ ଭାରତୀୟ ସ୍ତରରେ ଆଜି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ମାନ୍ୟ ନରେନ୍ଦ୍ର ମୋଦି ହେଉଛନ୍ତି ଆମର ନେତା ଏବଂ ଆମର ଚେହେରା। ଆଉ ରାଜ୍ୟ ସ୍ତରରେ କାହାକୁ ପ୍ରୋଜେକ୍ଟ କରାଯିବ କି ନ କରାଯିବ, ସେ ବିଷୟଟା ଶୀର୍ଷ ନେତୃତ୍ୱ ସ୍ଥିର କରିବ, ରାଷ୍ଟ୍ରୀୟ ନେତୃତ୍ୱ ସ୍ଥିର କରିବ, କାରଣ ଏଟା ଗୋଟେ ରାଷ୍ଟ୍ରୀୟ ଦଳ। ସେଥିରେ ମୋର କିଛି କହିବାର ନାହିଁ ବା ମୁଁ ସେଇଟା ମୋର ବିଷୟ ନୁହଁ। ଦ୍ୱିତୀୟ କଥା ହେଲା ଯେ ଅନେକ ସମୟରେ ଆମେ ଜଣକୁ ପ୍ରୋଜେକ୍ଟ କରିକି ଲଢ଼ିଛୁ, ଅନେକ ସମୟରେ କାହାରିକୁ ପ୍ରୋଜେକ୍ଟ ନ କରିକି ଲଢ଼ିଛୁ। ଉଭୟ କ୍ଷେତ୍ରରେ ଆମେ ଜିତିଛୁ। ପ୍ରୋଜେକ୍ସନ୍ ଥାଇକି ଜିତିଛୁ, ପ୍ରୋଜେକ୍ସନ୍ ନ ଥାଇକି ବି ଜିତିଛୁ। ଜିତିବା ପରେ ବି ପ୍ରୋଜେକ୍ଟ ହେଇଛି। ସେତେବେଳେ ଯୋଗୀଜୀ ବି ପୂର୍ବରୁ ପ୍ରୋଜେକ୍ଟ ହେଇନଥିଲେ, ଜିତି ସାରିବା ପରେ ଯୋଗୀଜୀଙ୍କର ପ୍ରୋଜେକ୍ସନ୍ ହେଲା।
କିନ୍ତୁ ଆମେ ଦିଲ୍ଲୀରେ ବି ଦେଖିଥିଲୁ କିରଣ ବେଦୀଙ୍କୁ ସାମ୍ନାକୁ ଅଣାଯାଇଥିଲା। ହୁଏତ କିଛି ଷ୍ଟେଟ୍ରେ ଏହା ଅଲଗା ଥାଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆବଶ୍ୟକତା କି ସମୟର ଆବଶ୍ୟକତା କି ଗୋଟେ ଚେହେରାକୁ ନେଇ ସାମ୍ନାକୁ ଆସିବା? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବ୍ୟକ୍ତିଗତ ମତ ହିସାବରେ ମୁଁ ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନାଇଁ, ବ୍ୟକ୍ତିଗତ ମତ କିଛି ନାହିଁ। ଏ ବିଷୟରେ ଦଳର ତୁଙ୍ଗ ନେତୃତ୍ୱ ନିଷ୍ପତ୍ତି ନେବେ। ଏ ବିଷୟରେ ସମୀକ୍ଷା ହେଲା ପରେ ସେମାନେ ସ୍ଥିର କରିବେ କି ଜଣକୁ ପ୍ରୋଜେକ୍ଟ କରିଲେ ଲାଭ କି ନ କରିଲେ ଲାଭ। ବିଭିନ୍ନ ଦିଗ ଉପରେ ବିଚାର କରିକି ନିଷ୍ପତ୍ତି ନିଆଯିବ।